ଓମ୍ ଶାନ୍ତି। 9 ଡିସେମ୍ବର 2022 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି କର୍ମକ୍ଷେତ୍ରକୁ ଅଭିନୟ କରିବା ପାଇଁ ଆସିଛ। ତେଣୁ ତୁମକୁ କର୍ମ ନିଶ୍ଚିତ କରିବାକୁ ହେବ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ସେଥିପାଇଁ ଶାନ୍ତି କାହାକୁ ମାଗିବାର ନାହିଁ। ନିଜର ସ୍ୱଧର୍ମରେ ସ୍ଥିତ ହେବାର ଅଛି। ପ୍ରଶ୍ନ: ପୂର୍ବ ନିର୍ଦ୍ଧାରିତ ଡ୍ରାମାର ରହସ୍ୟକୁ ଜାଣି ମଧ୍ୟ ବାବା ତୁମକୁ କେଉଁ କଥା କହୁନାହାନ୍ତି, ଏହାର କାରଣ କ'ଣ? ଉତ୍ତର: ବାବା ଜାଣିଛନ୍ତି ଯେ କାଲି କ'ଣ ହେବ, କିନ୍ତୁ ବାବା କିଛି କହିବେ ନାହିଁ। ଏପରି ନୁହେଁ ଯେ କାଲି ଯଦି ଭୂମିକମ୍ପ ହେବାର ଥିବ, ବାବା ଆଜିଠାରୁ ହିଁ କହିଦେବେ। ଯଦି କହିଦେବେ ତେବେ ଡ୍ରାମାର ବାସ୍ତବିକତା ହିଁ ସମାପ୍ତ ହୋଇଯିବ। ତେଣୁ ତୁମକୁ ସବୁକିଛି ସାକ୍ଷୀ ହୋଇ ଦେଖିବାକୁ ହେବ। ଯଦି ତୁମକୁ ପୂର୍ବରୁ ହିଁ ଜଣାଥିବ ଯେ ସେହି ସମୟରେ ତୁମେ ବାବାଙ୍କୁ ମନେ ପକାଇବା ମଧ୍ୟ ଭୁଲିଯିବ, ତେବେ ଅନ୍ତିମ ସମୟର ଦୃଶ୍ୟ ଦେଖିବା ପାଇଁ ତୁମକୁ ମହାବୀର ହେବାକୁ ପଡ଼ିବ। ଅଚଳ ଅଟଳ ରହିବାକୁ ହେବ। ବାବାଙ୍କର ସ୍ମୃତିରେ ରହି ଶରୀର ଛାଡ଼ିବାକୁ ହେଲେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ଆମକୁ ବୁଝାଯାଇଛି। ମନୁଷ୍ୟମାନେ କହୁଛନ୍ତି ଯେ ମନର ଶାନ୍ତି ଦରକାର। ତାହା କିପରି ମିଳିବ? ଏହା ଉପରେ ଏକ ବହି ଛପା ହୋଇଛି। ବାବା ପିଲାମାନଙ୍କୁ ବୁଝାଇଛନ୍ତି ଯେ ତୁମେମାନେ ମଧ୍ୟ କହୁଛ ଓମ୍ ଶାନ୍ତି, ତେବେ ଏହାର ଅର୍ଥ କ'ଣ? କେହି କେହି ତ ଓମ୍‌ର ଅର୍ଥ ଭଗବାନ ବୋଲି ଭାବୁଛନ୍ତି। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଓମ୍ ଅର୍ଥାତ୍ ଅହମ୍ ମୁଁ ଆତ୍ମା। ପଛରେ ପୁଣି କହୁଛନ୍ତି ମୁଁ ଶରୀର। ଆତ୍ମା ନିଜେ ହିଁ କହୁଛି ଓମ୍ ଶାନ୍ତି। ମୋର ସ୍ୱଧର୍ମ ହେଉଛି ଶାନ୍ତ ଏବଂ ରହିବାର ସ୍ଥାନ ମଧ୍ୟ ନିର୍ବାଣ ଧାମ, ଶାନ୍ତିଧାମ ଅଟେ। ଆତ୍ମା ନିଜେ ନିଜର ପରିଚୟ ଦେଉଛି ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ, ପୁଣି ପଚାରିବାର ଆବଶ୍ୟକତା ହିଁ ନାହିଁ ଯେ ମନର ଶାନ୍ତି କିପରି ମିଳିବ। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ମୁଁ ମଧ୍ୟ ପରମାତ୍ମା ଅଟେ। ତୁମ ସବୁ ସନ୍ତାନମାନଙ୍କର ପିତା। ମୁଁ ଶାନ୍ତିଧାମର ନିବାସୀ ଅଟେ। ତୁମେ ଆତ୍ମାମାନେ ଏଠାରେ ଅଭିନୟ କରିବା ପାଇଁ ଶରୀର ଧାରଣ କରିଛ। ତେଣୁ ମନର ଶାନ୍ତିର ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଓମ୍‌ର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ସେଥିପାଇଁ ମନର ଶାନ୍ତି ପାଇବା ପାଇଁ ଧକ୍କା ଖାଉଛନ୍ତି। ଆତ୍ମା ଯେତେବେଳେ ଅଶରୀରୀ ଅବସ୍ଥାରେ ଥାଏ, ସେତେବେଳେ ହିଁ ଶାନ୍ତ ରହିଥାଏ। ଶରୀରରେ ପ୍ରବେଶ କରିଲେ କର୍ମେନ୍ଦ୍ରିୟ ନିଶ୍ଚିତ କାମ କରିବ, କାରଣ କର୍ମକ୍ଷେତ୍ରରେ କର୍ମ ନିଶ୍ଚିତ କରିବାକୁ ପଡ଼ିଥାଏ। ତେଣୁ ଶାନ୍ତି ଉପରେ କୌଣସି ବହି ଲେଖିବାର ଆବଶ୍ୟକତା ନାହିଁ। ଏହା ତ ବୁଝିବା ପାଇଁ ଗୋଟିଏ ସେକେଣ୍ଡର କଥା। ଆତ୍ମା ନିଜେ ହିଁ କହୁଛି ଯେ ଓମ୍ ଶାନ୍ତି। ବାକି ଆଉ କ'ଣ ଦରକାର? ଶାନ୍ତି ଆସିବ କେଉଁଠୁ? ଆତ୍ମାର ଦେଶ ଶାନ୍ତିଧାମ, କିନ୍ତୁ ସେଠାରେ ଯାଇ ସ୍ଥାୟୀ ଭାବେ ବସିଯାଇ ପାରିବ ନାହିଁ। ଅଭିନୟ ନିଶ୍ଚିତ କରିବାକୁ ହେବ। ସେହିପରି ପରମପିତା ପରମାତ୍ମାଙ୍କଠାରୁ ଜୀବନମୁକ୍ତି ପାଇବା ପାଇଁ କୌଣସି ବହିର ଆବଶ୍ୟକତା ନାହିଁ। ଏହା ତ ଗୋଟିଏ ସେକେଣ୍ଡର କଥା। ଭକ୍ତି ମାର୍ଗରେ ପୁସ୍ତକ ରଚନା କରିଥାନ୍ତି, ଜ୍ଞାନ ମାର୍ଗରେ ନୁହେଁ। କିନ୍ତୁ ବାହାର ଲୋକମାନଙ୍କୁ ପ୍ରକୃତ କଥା ବୁଝାଇବା ପାଇଁ ମନର ଶାନ୍ତି ଉପରେ, ସତ୍ୟ ଗୀତା ଉପରେ ଲେଖିବାକୁ ପଡ଼ିଥାଏ। ନଚେତ୍ ବୁଦ୍ଧି କହିଥାଏ ଯେ ନିଜକୁ ଆତ୍ମା ମନେ କର। ସୁଖଧାମ ଓ ଶାନ୍ତିଧାମକୁ ମନେ ପକାଅ, ତେବେ ଅନ୍ତିମ ଗତି ଅନୁସାରେ ତୁମର ଗତି ହୋଇଯିବ। ବାକି ଏଠାରେ କ'ଣ ମନକୁ ଶାନ୍ତି ମିଳିପାରିବ? ଶାନ୍ତିଧାମ ତ ନିର୍ବାଣ ଧାମ ଅଟେ, ଯେଉଁଠାରେ ବାବା ମଧ୍ୟ ରହିଥାନ୍ତି ଏବଂ ଆମେ ଆତ୍ମାମାନେ ମଧ୍ୟ ରହିଥାଉ। ରୁଦ୍ରମାଳା ମଧ୍ୟ କହୁଛନ୍ତି ତ ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ କରୁଛନ୍ତି। ଉଭୟ ଏକ ଅଟେ। କେବଳ ଜ୍ଞାନର ସାଗର ବାବା ହିଁ ଏହି ଜ୍ଞାନ ବୁଝାଇ ପାରିବେ। ବାକି ଜ୍ଞାନ ତ ବହୁ ପ୍ରକାରର ରହିଛି। ବିଜ୍ଞାନର ଜ୍ଞାନ, କାରିଗରୀ ଜ୍ଞାନ ମଧ୍ୟ ରହିଛି ନା। କିନ୍ତୁ ତାହା ହେଲା କାର୍ଯ୍ୟ ବ୍ୟବହାର କଥା। ଜ୍ଞାନ ଦ୍ୱାରା ମନୁଷ୍ୟ ବହୁତ ବୁଦ୍ଧିମାନ।
ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏବେ ତୁମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। ଏହା ଏକ ପାଠଶାଳା ଅଟେ। ଏଠାରେ ମଧ୍ୟ ପାଠ ପଢ଼ାଯାଏ। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ସିଏ ସବୁ ବେଦ ଶାସ୍ତ୍ର ଆଦିକୁ ଜାଣିଛନ୍ତି। ଠିକ୍ ଭୁଲ, ମିଛ ସତ କ'ଣ ତାହା ମୁଁ ବୁଝାଉଛି। ଏବେ ତୁମେମାନେ କୁହ ସତ୍ୟ କ'ଣ? ସର୍ବବ୍ୟାପୀ କହିବା ଏହା କ'ଣ ସତ୍ୟ? ମୁଁ ତ ତୁମ ସମସ୍ତଙ୍କର ପିତା। ସର୍ବବ୍ୟାପୀଙ୍କଠାରୁ ତ କୌଣସି ଜ୍ଞାନ ମିଳିପାରିବ ନାହିଁ। ଏହାଦ୍ୱାରା ପୁରୁଷାର୍ଥ ହୋଇପାରିବ ନାହିଁ। ସର୍ବବ୍ୟାପୀ ହୋଇ କ'ଣ କରିବେ? ସିଏ ତ ନିଜେ ମାଲିକ। ଭଗବାନ ତ କେବେ ପତିତ ହୁଅନ୍ତି ନାହିଁ। ସିଏ ତ ଯେତେବେଳେ ଚାହିଁବେ ଘରକୁ ଚାଲିଯିବେ। ଏଠାରେ ତ ସମସ୍ତେ ପତିତ, ସେଥିପାଇଁ ଘରକୁ କେହି ବି ଯାଇପାରିବେ ନାହିଁ। ପତିତ ହେବା ଦ୍ୱାରା ସମସ୍ତ ଜ୍ଞାନ ଶେଷ ହୋଇଯାଇଥାଏ, ବୁଦ୍ଧି ମଳିନ ହୋଇଯାଇଥାଏ, ଯୋଗ ଲାଗିନଥାଏ, ଯୋଗ କରିବାରେ ବିଘ୍ନ ପଡ଼ିଥାଏ। ସେଥିପାଇଁ କୌଣସି ବି ପାପ କର୍ମ କରିବା ଉଚିତ ନୁହେଁ। ଯୋଗ ମଧ୍ୟ ନିଶ୍ଚିତ କରିବା ଉଚିତ। ବାବାଙ୍କ ବିନା ପୁରୁଣା ପାପ କଟିବ ନାହିଁ। ଏପରି ନୁହେଁ ଯେ ହରିଦ୍ୱାରରେ ରହିବା ଦ୍ୱାରା କୌଣସି ପାପ କଟିଯିବ। ନା, ପାପ ତ କରିଚାଲିଛନ୍ତି। ସାଧୁ ସନ୍ଥମାନେ ଯଦି ଜାଣିଥାନ୍ତେ ଯେ ଆମର ଘର ଶାନ୍ତିଧାମ, ତେବେ ସେଠାକୁ ଯାଇ ଏଠାକୁ ଆସିଥାନ୍ତେ। ବାବା ତୁମକୁ ସବୁ ସାକ୍ଷାତକାର କରାଉଛନ୍ତି, ଅର୍ଥାତ୍ ତୁମେମାନେ ସେଠାକୁ ଯିବା ଆସିବା କରୁଛ। ଭକ୍ତି ମାର୍ଗରେ ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର ହୋଇଥାଏ। ତୁମେ ଯେତେବେଳେ ସତ୍ୟଯୁଗକୁ ଯିବ, ସେତେବେଳେ ଏହି ଆଖିରେ ଲକ୍ଷ୍ମୀ-ନାରାୟଣଙ୍କୁ ଦେଖିବ। ସିଏ ମଧ୍ୟ ତୁମକୁ ଦେଖିବେ। ବର୍ତ୍ତମାନ ତୁମେମାନେ ତାଙ୍କୁ ସାକ୍ଷାତକାରରେ ଦେଖୁଛ। ବାବାଙ୍କ ପାଖରେ ଦିବ୍ୟ ଦୃଷ୍ଟିର ଚାବି ଅଛି, ଯାହାକି ଆଉ କାହାକୁ ମିଳିପାରିବ ନାହିଁ। ବାବା ବୁଝାଉଛନ୍ତି, ଏହି ଚାବି ମୁଁ ଆଉ କାହାକୁ ମଧ୍ୟ ଦେଉନାହିଁ। ଏହା ବଦଳରେ ମୁଁ ସ୍ୱର୍ଗରେ ରାଜତ୍ୱ କରୁନାହିଁ। ତରାଜୁକୁ ସମାନ ସମାନ ରଖାଯାଇଥାଏ। ତୁମେମାନେ ବିଶ୍ୱର ମାଲିକ ହେଉଛ, ମୁଁ ହେଉନାହିଁ। ଭକ୍ତିମାର୍ଗରେ ଯାହାର ବି ସାକ୍ଷାତକାର କରୁଛନ୍ତି, ସେହି ମୂର୍ତ୍ତିରେ କ'ଣ ଶକ୍ତି ରହିଥାଏ କି? ବାବା କହୁଛନ୍ତି, ମୁଁ ମନୋକାମନା ପୂର୍ଣ୍ଣ କରିବା ପାଇଁ ସାକ୍ଷାତକାର କରାଉଛି। ଗଣେଶ, ହନୁମାନ ଆଦି ଯାହାର ବି ପୂଜା କରୁଛନ୍ତି, ତେବେ ସେମାନଙ୍କର ସାକ୍ଷାତକାର ମୁଁ ହିଁ କରାଉଛି। କିନ୍ତୁ ସେମାନେ ଭାବୁଛନ୍ତି ଯେ ପରମାତ୍ମା ସବୁଠାରେ ଅଛନ୍ତି, ସେଥିପାଇଁ ମୋତେ ସର୍ବବ୍ୟାପୀ କରିଦେଉଛନ୍ତି। ଜ୍ଞାନକୁ ଓଲଟା ନେଇଯାଉଛନ୍ତି। ବାସ୍ତବରେ ସମସ୍ତ ମନୁଷ୍ୟମାନେ ପରସ୍ପର ଭାଇ ଭାଇ ଅଟନ୍ତି। ସମସ୍ତଙ୍କ ଭିତରେ ଆତ୍ମା ଅଛି। ସମସ୍ତେ ତ ପିତା ହୋଇପାରିବେ ନାହିଁ। ତେଣୁ ଆତ୍ମାମାନେ ଡାକୁଛନ୍ତି, ହେ ଈଶ୍ୱର ପିତା ଦୟା କର। ତେବେ ସମସ୍ତେ ତାଙ୍କର ସନ୍ତାନ ହୋଇଗଲେ। ଏବେ ପିଲାମାନେ ବାବାଙ୍କଠାରୁ ବର୍ସା ନେଉଛନ୍ତି, ତେଣୁ ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ। ବାସ୍, ମୁଁ ଆତ୍ମା, ବାବାଙ୍କଠାରୁ ବର୍ସା ନେଉଛି। ଆତ୍ମାକୁ ପୁରୁଷ ଅଥବା ସ୍ତ୍ରୀ ବୋଲି କୁହାଯାଏ ନାହିଁ। ଯଦିଓ ଶରୀର ସ୍ତ୍ରୀର ଅଟେ, କିନ୍ତୁ ଏକଥା କହିବା ଠିକ୍ ଅଟେ ଯେ ବର୍ସା ନେଉଛି। ବାବାଙ୍କଠାରୁ ବର୍ସା ନେବାର ହକ୍ ସମସ୍ତଙ୍କର ଅଛି। ମୁଁ ଖ୍ରୀଷ୍ଟିଆନ, ମୁଁ ଅମୁକ, ଏସବୁ ଶରୀରର ଧର୍ମ। ଆତ୍ମା ତ ଗୋଟିଏ, କେବଳ ଶରୀର ବଦଳିଥାଏ। ସେଥିପାଇଁ କହୁଛନ୍ତି ଇଏ ମୁସଲମାନ, ଇଏ ହିନ୍ଦୁ। ଆତ୍ମାର ନାମ କେବେ ବି ପରିବର୍ତ୍ତନ ହୁଏ ନାହିଁ। ଶରୀରର ନାମ ପରିବର୍ତ୍ତନ ହୁଏ। ବାବା ତ ହେଉଛନ୍ତି ପତିତ-ପାବନ, ଜ୍ଞାନର ସାଗର। ବାବାଙ୍କର ମହିମା ଅଲଗା। ସିଏ ଶାନ୍ତିର ସାଗର, ଜ୍ଞାନର ସାଗର ଅଟନ୍ତି। ତାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ଆମେ ଶାନ୍ତିଧାମକୁ ଚାଲିଯିବା, ତାହା ମଧ୍ୟ ବର୍ତ୍ତମାନ। ଏହିପରି ଯୋଗ କେବେ ବି କେହି ଲଗାଇ ପାରିବେ ନାହିଁ। ତୁମେମାନେ ଶାନ୍ତିଧାମକୁ ଜାଣିଛ, ବାକି ସ୍ମରଣ ଶିବବାବାଙ୍କୁ କରୁଛ। ସନ୍ନ୍ୟାସୀମାନେ କହୁଛନ୍ତି ଆମେ ବ୍ରହ୍ମଜ୍ଞାନୀ ଅଟୁ। ସେମାନେ ବ୍ରହ୍ମ ସହିତ ଯୋଗ ଲଗାଉଛନ୍ତି, କିନ୍ତୁ ତା ଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ସେହି ଯୋଗ ହିଁ ଭୁଲ ଅଟେ। ବ୍ରହ୍ମ ଅର୍ଥାତ୍ ରହିବାର ସ୍ଥାନ। ବ୍ରହ୍ମଜ୍ଞାନୀ ଅଥବା ତତ୍ତ୍ୱଜ୍ଞାନୀ କଥା ତ ଗୋଟିଏ। ବାବା କହୁଛନ୍ତି ଏହା ତାଙ୍କର ଭ୍ରମ ଅଟେ। ପତିତ-ପାବନ ବ୍ରହ୍ମା ହୋଇପାରିବେ ନାହିଁ। ଆତ୍ମାମାନଙ୍କର ପିତା ଶିବ ଅଟନ୍ତି, ତେଣୁ ତାଙ୍କୁ ହିଁ ପତିତ-ପାବନ ବୋଲି କୁହାଯାଉଛି। ବାକି ଘରକୁ ତ କେହି ଫେରି ପାରିବେ ନାହିଁ। ସମସ୍ତଙ୍କୁ ସତ୍ତ୍ୱପ୍ରଧାନରୁ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଯେହେତୁ କି ପ୍ରଥମ ନମ୍ବର ଶ୍ରୀ ନାରାୟଣ ମଧ୍ୟ ପତିତ ତମୋପ୍ରଧାନ ହେଉଛନ୍ତି, ତେବେ ଅନ୍ୟ ସମସ୍ତେ ମଧ୍ୟ ନିଶ୍ଚିତ ତମୋପ୍ରଧାନ ହେବେ। ସେମାନେ ପୁନର୍ଜନ୍ମରେ ଆସିବେ, ଏକଥା ମଧ୍ୟ ବୁଦ୍ଧିରେ ରହିବାକୁ ହେବ। ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଧର୍ମବାଲା କେତେ ଜନ୍ମ ନେଉଥିବେ। ଦେବତାମାନେ ତ ପୂରା 84 ଜନ୍ମ ନେଉଥିବେ। ଅନ୍ୟମାନଙ୍କର ଜନ୍ମ ସଠିକ୍ ଭାବରେ କୁହାଯାଇପାରିବ ନାହିଁ। ଯଦି କେହି ହିସାବ କରିବେ ତେବେ ବାହାର କରିପାରିବେ, କିନ୍ତୁ ଏହାର କୌଣସି ଆବଶ୍ୟକତା ନାହିଁ। ଆମର ନିଜର ପୁରୁଷାର୍ଥ ଉପରେ ସବୁକିଛି ନିର୍ଭର କରୁଛି। ଅଧିକ କଥାକୁ ଯିବାର ଆବଶ୍ୟକତା ନାହିଁ। ତୁମକୁ ଯଦି ମୁକ୍ତି, ଜୀବନ ମୁକ୍ତି ଦରକାର, ତେବେ ମନମନା ଭବ। ମୁଁ ହିଁ ପତିତ-ପାବନ ଅଟେ। ଏଠାକୁ ଆସି ତୁମକୁ ରାଜଯୋଗ ଶିଖାଉଛି। ତେବେ ପତିତ-ପାବନ ବାବା ନିଶ୍ଚିତ କଳିଯୁଗର ଅନ୍ତିମ ସମୟରେ ହିଁ ଆସିବେ, ଦ୍ୱାପର ଯୁଗରେ ନୁହେଁ। କେବଳ ଶିବରାତ୍ରି ଲେଖିଦେଲେ ଏହାର ଅର୍ଥ ଜଣାପଡ଼ୁନାହିଁ। ତେଣୁ ତ୍ରିମୂର୍ତ୍ତି ଶିବରାତ୍ରି ଲେଖିବା ଦରକାର। ଭକ୍ତିରେ ଘୋର ଅନ୍ଧକାର ରହିଛି। ସେଥିପାଇଁ ତ କହୁଛନ୍ତି ଯେ ଜ୍ଞାନ ସୂର୍ଯ୍ୟ ପ୍ରଗଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ ହେଲା। ତେବେ ନିଶ୍ଚିତ କଳିଯୁଗର ଶେଷ ହେବ। ସତ୍ୟଯୁଗରେ ତ ଆଲୋକ ରହିଛି। ତେଣୁ ବାବା ନିଶ୍ଚିତ ଏହି ସଙ୍ଗମ ଯୁଗରେ ହିଁ ଆସିବେ। ସମସ୍ତେ ଯେତେବେଳେ ପତିତ ହେବେ, ସେତେବେଳେ ତ ବାବା ଆସି ପବିତ୍ର କରିବେ। କାହିଁକି ନା ସମସ୍ତଙ୍କର ସମ୍ବନ୍ଧ ରହିଛି ନା। ବହୁତ ସନ୍ନ୍ୟାସୀ ମଧ୍ୟ କହୁଛନ୍ତି ଯେ ମନର ଶାନ୍ତି କିପରି ମିଳିବ? ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ ଅଟେ। ଯେପରି ଭାରତବାସୀ ଦେବୀ-ଦେବତାମାନଙ୍କୁ ଭୁଲି ଯାଇଛନ୍ତି, ସେହିପରି ଆତ୍ମା ମଧ୍ୟ ନିଜର ସ୍ୱଧର୍ମକୁ ଭୁଲିଯାଇଛି। ଆତ୍ମା ହିଁ ଜାଣିଛି ଯେ ମୋତେ ରାବଣ ଅଶାନ୍ତ କରିଛି। ଏହି ଜ୍ଞାନ ବର୍ତ୍ତମାନ ହିଁ ମିଳୁଛି। ଏଠାରେ ତ ଶାନ୍ତି କେବେ ବି ମିଳିପାରିବ ନାହିଁ। ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ। ସେଠାକୁ ତ ସମସ୍ତଙ୍କୁ ଯିବାକୁ ହେବ। ଆମେ ସମସ୍ତେ ପ୍ରଥମେ ଶାନ୍ତିଧାମକୁ ଯିବୁ। ପୁଣି ଆସିବା ସୁଖଧାମକୁ। ଅନ୍ୟ ଧର୍ମବାଲାଙ୍କୁ ଅଧିକ ଶାନ୍ତି ମିଳିଥାଏ। ଆମକୁ ସୁଖ ଅଧିକ ମିଳିଥାଏ। ସେମାନଙ୍କୁ ନା ଏତେ ସୁଖ ନା ଏତେ ଦୁଃଖ ମିଳିବ। ଏହା ହେଉଛି ବିସ୍ତାରର କଥା। କେହି ଯଦି ଏହି ଲକ୍ଷ୍ୟକୁ ଭଲ ଭାବରେ ବୁଝିଯାଉଛନ୍ତି, ତେବେ ସେତିକି ମଧ୍ୟ ଯଥେଷ୍ଟ ଅଟେ। ଘରେ ରହି ମଧ୍ୟ ବାବା ଏବଂ ବର୍ସାକୁ ମନେ ପକାଇ ପାରିବେ। କିନ୍ତୁ ପ୍ରଜା ରଚନା କରିପାରିବେ ନାହିଁ। ଯେଉଁମାନେ ପ୍ରଜା ରଚନା କରିବେ, ସେହିମାନେ ହିଁ ରାଜା-ରାଣୀ ମାଲିକ ହେବେ। ଏଥିରେ ବହୁତ ମେହନତ ରହିଛି ନା। ପ୍ରୋଜେକ୍ଟର ଦ୍ୱାରା ବୁଝାଇବା ବହୁତ ସହଜ। ବଡ଼ ବଡ଼ ଲୋକମାନଙ୍କୁ ନିମନ୍ତ୍ରଣ ଦେଇ ସେମାନଙ୍କୁ ବୁଝାଇବା ଉଚିତ। ତୁମେମାନେ ଅନେକଙ୍କର କଲ୍ୟାଣ କରିପାରିବ। ଏହିପରି ନୂଆ ନୂଆ ଉପାୟମାନ ବାହାରୁଛି। ଇଂରାଜୀରେ ମଧ୍ୟ ପ୍ରୋଜେକ୍ଟର ସ୍ଲାଇଡ୍ସ ଆଦି ତିଆରି କରି ବିଦେଶକୁ ଯାଇ ଦେଖାଇ ପାରିବ। ଏହି ସୃଷ୍ଟିଚକ୍ର ଆଦିକୁ ଯେତେବେଳେ ଦେଖିବେ, ସେତେବେଳେ ବୁଝିବେ ଯେ ଏହା ଭାରତର ଦର୍ଶନ ଶାସ୍ତ୍ର ଅଟେ। ଏହି ଜ୍ଞାନ କେବଳ ବାବା ହିଁ ଦେଇପାରିବେ। ଏହା ହେଉଛି ଆତ୍ମିକ ଜ୍ଞାନ। ଆତ୍ମାଠାରୁ ହିଁ ଆତ୍ମିକ ଜ୍ଞାନ ମିଳିଥାଏ। ସଚ୍ଚା ଡାକ୍ତର ଫିଲୋସଫି ମଧ୍ୟ ତୁମେମାନେ ଅଟ। ବାବା ହେଉଛନ୍ତି ଆତ୍ମିକ ଡାକ୍ତର, ଯିଏକି ଆତ୍ମାମାନଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି। ତୁମର ସବୁକିଛି ଗୁପ୍ତ ଅଟେ। ଦୁନିଆରେ ତ ଲୋକମାନେ ଶାସ୍ତ୍ର ଆଦି ପଢ଼ୁଥାନ୍ତି, ସେଥିପାଇଁ ତାଙ୍କର ବହୁତ ମାନ ରହିଥାଏ। ସେମାନେ ଆତ୍ମାକୁ ପତିତ ବୋଲି ଭାବୁନାହାନ୍ତି, ନିର୍ଲେପ ବୋଲି କହିଦେଉଛନ୍ତି। ତେଣୁ ସଚ୍ଚା ସଚ୍ଚା ଜ୍ଞାନ ତୁମେମାନେ ହିଁ ଦେଇପାରିବ। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ସେମାନଙ୍କର ହେଲା ଦେହର ସନ୍ନ୍ୟାସ, ତୁମର ହେଲା ବେହଦର ସନ୍ନ୍ୟାସ। ଯାହାକୁ ବେହଦର ବାବା ହିଁ ଶିଖାଉଛନ୍ତି। ତାହା ହେଲା ହଠଯୋଗ, ଏହା ହେଲା ରାଜଯୋଗ। ସେଠାରେ ହଠଯୋଗ ଦ୍ୱାରା କର୍ମେନ୍ଦ୍ରିୟକୁ ବଶ କରିବାକୁ ଚାହୁଁଛନ୍ତି। ତୁମେ କିନ୍ତୁ ରାଜଯୋଗ ଦ୍ୱାରା କର୍ମେନ୍ଦ୍ରିୟକୁ ବଶ କରୁଛ। ଏଥିରେ ବହୁତ ଫରକ ରହିଛି। ଏବେ ବାବାଙ୍କ ଦ୍ୱାରା ତୁମେମାନେ ଜ୍ଞାନବାନ ହୋଇ ଚାଲିଛ। କିନ୍ତୁ ତୁମେ ନିଜର ପୁରୁଷାର୍ଥର କ୍ରମ ଅନୁସାରେ ଏପରି ହେବ।
ତେଣୁ ବାବାଙ୍କ ସହିତ ତୁମର କେତେ ସ୍ନେହ ରହିବା ଦରକାର। ଏହା ହେଉଛି ଗୁପ୍ତ ସ୍ନେହ। ଆତ୍ମା ବି ଗୁପ୍ତ ଅଟେ। ଆତ୍ମା ଜାଣିଛି ଯେ ଆମକୁ ବାବା ମିଳୁଛନ୍ତି। ସିଏ ଆମକୁ ଦୁଃଖରୁ ମୁକ୍ତ କରୁଛନ୍ତି। ବାବା ଆପଣ ତ ଚମତ୍କାର କରିଛନ୍ତି। କଳ୍ପ କଳ୍ପ ଆପଣ ଆମକୁ ଜ୍ଞାନ ଦେଉଛନ୍ତି, ପୁଣି ଆମେ ଭୁଲିଯାଉଛୁ। ବାବା କହୁଛନ୍ତି, ହଁ ପିଲାମାନେ, ମୁଁ ତ କହିଥିଲି ଯେ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ସତ୍ୟଯୁଗରେ ହିଁ ଜ୍ଞାନ ରହିବ ନାହିଁ। ଏହିପରି ଡ୍ରାମା ରଚନା କରାଯାଇଛି। ଏଥିରେ ଟିକିଏ ବି ଫରକ ପଡ଼ିପାରିବ ନାହିଁ। ଏହା ପୂର୍ବରୁ ପ୍ରସ୍ତୁତ ଡ୍ରାମା। ତେଣୁ ଯାହା କିଛି ହେଉଛି ସାକ୍ଷୀ ହୋଇ ଦେଖିଚାଲ। ବିନାଶ ତ ନିଶ୍ଚିତ ହେବ, ସ୍ଥାପନା ମଧ୍ୟ ହେବ। ତେଣୁ ଏହାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଧରିନିଅ କାଲି ଭୂମିକମ୍ପ ହେବାର ଅଛି। ଏପରି ନୁହେଁ ଯେ ମୁଁ ଆଗରୁ କହିଦେବି ଯେ ଏହିପରି ହେବ, ତେବେ ତ ସମସ୍ତେ ନିଜ ନିଜର ପ୍ରବନ୍ଧ କରିନେବେ। ତେଣୁ ତୁମେମାନେ ସାକ୍ଷୀ ହୋଇ ଦେଖିଚାଲ। ମୂଳ କଥା ହେଲା ମୋତେ ମନେ ପକାଅ, ନଚେତ୍ ମୋତେ ମଧ୍ୟ ଭୁଲିଯିବ। ତୁମମାନଙ୍କୁ ତ ମହାବୀର ହେବାକୁ ହେବ। ମହାବୀର ମହାବୀରାଙ୍ଗନାଙ୍କୁ ଜ୍ଞାନର ଦେବତା, ଜ୍ଞାନର ଦେବୀ ବୋଲି କୁହାଯାଉଛି। ସ୍ୱୟଂ ଈଶ୍ୱର ହିଁ ଯୋଗ ଶିଖାଇ ମହାବୀର କରୁଛନ୍ତି। ଶେଷ ସମୟରେ ଯେତେବେଳେ ଭୂମିକମ୍ପ ଆଦି ହେବ ସେହି ସମୟରେ ମହାବୀର ପଣିଆ ଦରକାର। ବର୍ତ୍ତମାନ ତ ତୁମେମାନେ ପୁରୁଷାର୍ଥୀ ଅଟ। ତୁମକୁ ଅଚଳ ଅଟଳ ରହିବାକୁ ପଡ଼ିବ ଏବଂ ତାହା ସହିତ ବାବାଙ୍କର ସ୍ମୃତିରେ ରହି ଯଦି ଶରୀର ଛାଡ଼ିବ ତେବେ ବହୁତ ଭଲ। ଯେଉଁମାନେ ଜ୍ଞାନରେ ଅଚଳ ଅଟଳ ହୋଇଥିବେ ସେମାନେ ତ ବସି ବସି ଶରୀର ଛାଡ଼ିଦେବେ, ପୁଣି କର୍ମାତୀତ ଅବସ୍ଥା ପ୍ରାପ୍ତ କରି ସେବା କରିବେ। ପିଲାମାନଙ୍କୁ ପରିପକ୍ୱ ଅବସ୍ଥାରେ ଶରୀର ଛାଡ଼ି ସୂକ୍ଷ୍ମଲୋକକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବାକୁ ହେବ। ଆଚ୍ଛା, ପିଲାମାନଙ୍କୁ ସର୍ବଦା ନିଜର ଚାର୍ଟ ଦେଖିବାକୁ ହେବ ଯେ ଯେପରି ଆମେ ବାବାଙ୍କଠାରୁ ପୂରା ବର୍ସା ପାଇବୁ। କୌଣସି ବି କଥାରେ ସଂଶୟରେ ଆସି ପାଠପଢ଼ା କେବେ ଛାଡ଼ିବା ଉଚିତ ନୁହେଁ। ତେଣୁ ବାବା ବାରମ୍ବାର କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ।
ମିଠା ମିଠା ସିକ୍କିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ।
ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ବି କଥାରେ ସଂଶୟ ବୁଦ୍ଧି ହୋଇ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ନିଜର ସ୍ଥିତିକୁ ଅଚଳ ଅଟଳ କରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। କୌଣସି ବି କଥାରେ ସଂଶୟ ବୁଦ୍ଧି ହୋଇ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ନିଜର ସ୍ଥିତିକୁ ଅଚଳ ଅଟଳ କରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ସମୟକୁ ବିସ୍ତାରର କଥାରେ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧି କୌଣସି ବି କର୍ମରେ ମଳିନ ନ ହେଉ, ଏଥିପ୍ରତି ପୂରା ଧ୍ୟାନ ରଖିବା ଉଚିତ। ନିଜର ସମୟକୁ ବିସ୍ତାରରେ କଥାରେ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧି କୌଣସି ବି କର୍ମରେ ମଳିନ ନ ହେଉ, ଏଥିପ୍ରତି ପୂରା ଧ୍ୟାନ ରଖିବା ଉଚିତ। ବରଦାନ: ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପବିତ୍ରତାର ଧାରଣା ଦ୍ୱାରା ପରମ ପୂଜ୍ୟ ଆତ୍ମା ହୁଅ। ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପବିତ୍ରତାର ଧାରଣା ଦ୍ୱାରା ପରମ ପୂଜ୍ୟ ଆତ୍ମା ହୁଅ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତର ଧାରଣା ନୁହେଁ, କିନ୍ତୁ ମନର ସଂକଳ୍ପରେ ମଧ୍ୟ କାହା ପ୍ରତି ନକାରାତ୍ମକ ସଂକଳ୍ପ ନ ଆସୁ। ବାଣୀ ଦ୍ୱାରା ମଧ୍ୟ ଏଭଳି କୌଣସି ଶବ୍ଦ ନ ବାହାରୁ। ସମ୍ବନ୍ଧ ସମ୍ପର୍କ ମଧ୍ୟ ସମସ୍ତଙ୍କ ସହିତ ବହୁତ ଭଲ ରହୁ। କୌଣସି କ୍ଷେତ୍ରରେ ଟିକିଏ ବି ପବିତ୍ରତା ଖଣ୍ଡିତ ନ ହେଉ। ତେବେ କୁହାଯିବ ପୂଜ୍ୟ ଆତ୍ମା। ତେଣୁ ନିଜର ପବିତ୍ରତାର ମୂଳଦୁଆକୁ ଚେକ୍ କର।
ସର୍ବଦା ସ୍ମୃତିରେ ରହୁ ଯେ ମୁଁ ପରମ ପବିତ୍ର ପୂଜ୍ୟ ଆତ୍ମା ଏହି ଶରୀର ରୂପୀ ମନ୍ଦିରରେ ବିରାଜମାନ ଅଟେ। କୌଣସି ବି ବ୍ୟର୍ଥ ସଂକଳ୍ପ ରୂପୀ ଅପବିତ୍ରତାର ମନ୍ଦିର ଭିତରକୁ ପ୍ରବେଶ କରି ନପାରୁ। ସ୍ଲୋଗାନ। ନିଜର ଭବିଷ୍ୟତକୁ ସ୍ପଷ୍ଟ ରୂପରେ ଦେଖିବା ପାଇଁ ବା ଜାଣିବା ପାଇଁ ସମ୍ପୂର୍ଣ୍ଣତାର ସ୍ଥିତିରେ ସ୍ଥିତ ରୁହ। ନିଜର ଭବିଷ୍ୟତକୁ ସ୍ପଷ୍ଟ ରୂପରେ ଦେଖିବା ପାଇଁ ବା ଜାଣିବା ପାଇଁ ସମ୍ପୂର୍ଣ୍ଣତାର ସ୍ଥିତିରେ ସ୍ଥିତ ରୁହ। ଓମ୍ ଶାନ୍ତି।